ଦଶମ ଶ୍ରେଣୀରେ ଆମେ ପୋଷଣ ପଢ଼ୁଛେ, ଚାପ୍ଟର 1 ଫିଫ୍ଥ ପାର୍ଟରେ ମୁଁ ତୁମମାନଙ୍କୁ ଦୁଇଟି ପରୀକ୍ଷା ବିଷୟରେ ଆଇଡ଼ିଆ ଦେବାକୁ ଚାହୁଁଛି। ଆଇଡ଼ିଆ ଦେବାର କାରଣ ହେଇକି ଯେ ଏଗୁଡ଼ିକ ପଡ଼ିପାରେ ପରୀକ୍ଷାରେ। ଏମ୍ ଅଫ୍ the experiment, ପରୀକ୍ଷାର ଉଦ୍ଦେଶ୍ୟ କ'ଣ? ଆଲୋକ ଶ୍ଳେଷଣରେ ଆଲୋକର ଆବଶ୍ୟକତା ଜାଣିବା ପାଇଁ। ଆବଶ୍ୟକୀୟ ଉପକରଣରେ ଆମେ ଗୋଟିଏ ଗଛ ନେବା। ଗଛ ଗୋଟିଏ କୁଣ୍ଡରେ ଥାଇପାରେ ବା ମାଟିରେ ମଧ୍ୟ ଥାଇପାରେ। ପତ୍ରରେ ଗୋଟିଏ ବ୍ଲାକ୍ ସେଲୋଟେପ୍ ଗୁଡ଼େଇବା। ତ ଯାହା ଯାହା ଆମେ ଜିନିଷ ନେଉଛେ, ସେଗୁଡ଼ିକ ଆମେ ଆବଶ୍ୟକୀୟ ଉପକରଣରେ ଲେଖିବା। ସୋ ମୁଁ ଯେମିତି ଏଠି ଲେଖୁଛି ବ୍ଲାକ୍ ସେଲୋଟେପ୍, ତାପରେ ଲେଖୁଛି ଟିକେ ମୁଁ ସ୍ପିରିଟ୍ ନେବି। ସ୍ପିରିଟ୍ ତୁମର ଦୋକାନରେ ମିଳିଯିବ। ଯେଉଁଥିରେ ସ୍ପିରିଟ୍ଟା କ'ଣ ପାଇଁ ନେଉଛି, ତାର ରିଜନ୍ ମଧ୍ୟ ଲେଖିବି ମୁଁ। ସ୍ପିରିଟ୍ ନେବି ଆଉ କିଛି, ତାପରେ ଆୟୋଡ଼ିନ୍ ଦ୍ରବଣ ମଧ୍ୟ ନେବି। ତ ଏଗୁଡ଼ିକ ହେଉଛି ଆବଶ୍ୟକୀୟ ଉପକରଣରେ ଲେଖିବି। ଆୟୋଡ଼ିନ୍ ଦ୍ରବଣ ନେବି। ତାପରେ ପରୀକ୍ଷଣକୁ ଯିବି। ପରୀକ୍ଷଣରେ ଷ୍ଟେପ୍ ବାଇ ଷ୍ଟେପ୍ କାହା ପରେ କେଉଁଟା ଲେଖା ହେବ, ସେଗୁଡ଼ିକ ଲେଖିବି। ଫାର୍ଷ୍ଟ ଲେଖିବି, ଗୋଟିଏ ଗଛ ନିଆଯାଉ ଏବଂ ତାହାର ଏକ ପତ୍ରକୁ ଭଲରେ ସଫା କରିକି ତାର ଚାରିପଟରେ ସେଲୋଟେପ୍ ଗୁଡ଼ାଇ ଦିଆଯାଉ। ସେଲୋଟେପ୍ଟି ମଝି ଅଂଶରେ ଗୁଡ଼ାଯାଉ। ଯେଉଁ ପୋର୍ସନଟି ସେଲୋଟେପ୍ ଗୁଡ଼ାଗଲା, ତାପରେ ଗଛଟିକୁ ଖରାରେ ରଖାଯାଉ ଫର୍ 3 ଟୁ 4 ଆୱାର୍ସ। 3-4 ଘଣ୍ଟା ପାଇଁ ଖରାରେ ରଖାଯାଉ ଗଛଟିକୁ ନର୍ମାଲି। ତାପରେ ପତ୍ରଟିକୁ ଛିଣ୍ଡେଇ ଆଣିକି, ଏଇଟା ସେକେଣ୍ଡ ପଏଣ୍ଟରେ ଲେଖିବ, 3-4 ଘଣ୍ଟା ପରେ ସେହି ପତ୍ରଟିକୁ ଛିଣ୍ଡାଇ ଆଣିବା, ସେଲୋଟିପ୍ଟିକୁ ବାହାର କରିଦେବା ଏବଂ ଗରମ ସ୍ପିରିଟ୍ରେ, ଯେତେବେଳେ ସ୍ପିରିଟ୍ଟି ଫୁଟୁଥିବ, ସେତେବେଳେ ସେଥିରେ ବୁଡ଼େଇ ଦେବା। ହେଲେ କ'ଣ ହେବ? ତ ସେଇଟା ଲେଖିବା। ତୁମେ ପରୀକ୍ଷଣରେ ଯେତେବେଳେ ଲେଖୁଛ, ଫାଷ୍ଟ ଯେଉଁଟା ମୁଁ ଷ୍ଟେପ୍ କଲି, 3-4 ଘଣ୍ଟା ପରେ ପତ୍ରକୁ ଆଣିକି ଫୁଟନ୍ତା ସ୍ପିରିଟ୍ରେ ବୁଡ଼ାଇବା, ସେଇଟା ପରୀକ୍ଷଣରେ ଲେଖିବ। ବୁଡ଼ାଇବା ଫଳରେ ସେଥିରେ ଥିବା କ୍ଲୋରୋଫିଲ୍ ତକ ବା ହରିତ କଣା ତକ ବାହାରି ପତ୍ରଟି ରଙ୍ଗହୀନ ହୋଇଯିବ। ସୋ ଏଇଟା ଲେଖିବ। ସ୍ପିରିଟ୍ରେ ବୁଡ଼େଇବାର କାରଣଟି ତୁମେମାନେ ଲେଖିବ। କାରଣଟି ହେଉଛି, ଫୁଟନ୍ତା ସ୍ପିରିଟ୍ରେ ପତ୍ରଟିକୁ ବୁଡ଼ାଇବା ଫଳରେ ପତ୍ରଟି ରଙ୍ଗହୀନ ହୋଇଯିବ। ଏଇଟା ତୁମମାନଙ୍କର ଲେଖିବାର ନିହାତି ଆବଶ୍ୟକତା ଅଛି, ତେଣୁ ସେଟା ଲେଖିବ। ଲେଖି ସାରିଲା ପରେ ପତ୍ରଟିକୁ ସାଧା ପାଣିରେ ଭଲ ଭାବରେ ପୁଣି ଧୋଇଦେବା। ଧୋଇଦେବା ଫଳରେ ସ୍ପିରିଟ୍ର କିଛି ଅଂଶ ଯଦି ଥିବ, ସେଇଟା ମଧ୍ୟ ଚାଲିଯିବ, ତା ସହିତ ବାକି ହରିତକଣା ମଧ୍ୟ ଚାଲିଯିବ। ତାପରେ ଆମେ ତାକୁ ଆୟୋଡ଼ିନ୍ ଦ୍ରବଣରେ ବୁଡ଼ାଇବା। ଆୟୋଡ଼ିନ୍ ଦ୍ରବଣରେ ବୁଡ଼ାଇଲା ପରେ ଥାର୍ଡ଼ ଚିତ୍ରଟା, ତିନୋଟି ଚିତ୍ର ତୁମକୁ କରିବାକୁ ପଡ଼ିବ। ଗୋଟେ ନର୍ମାଲ ଗଛ କରିଦେବ, ଗୋଟିଏ ପତ୍ରରେ ଗୋଟେ ଟେପ୍ ଗୁଡ଼େଇବ। ସେକେଣ୍ଡଟାରେ ସେଇ ପତ୍ରଟିକୁ ଛିଣ୍ଡେଇକି ତୁମେମାନେ ସ୍ପିରିଟ୍ରେ ପକାଉଛ। ସ୍ପିରିଟ୍ ପରେ ତାକୁ ସେଇଟା ରଙ୍ଗହୀନ ହୋଇଗଲା। ରଙ୍ଗହୀନ ହେଲା ପରେ ସାଧା ପାଣିରେ ବୁଡ଼େଇବା। ସାଧା ପାଣି ପରେ ଲଘୁ ଆୟୋଡ଼ିନ୍ ଦ୍ରବଣରେ। ଲଘୁ ଆୟୋଡ଼ିନ୍ ଦ୍ରବଣ କାହିଁକି କୁହାଯାଉଛି? ଆୟୋଡ଼ିନ୍ ଦ୍ରବଣ ଆଣିକି ସେଥିରେ ଟିକେ ପାଣି ମିଶାଇବା, ତାପରେ ପତ୍ରଟିକୁ ସେଥିରେ ବୁଡ଼ାଇବା। ଦେଖିବା, ଯେଉଁ ଗରେ ଯେଉଁ ଚିତ୍ରଟି ଦେଇଛି, ଯେମିତି ତମେ ଯେଉଁ ଆକାରରେ ସେଲୋଟିପ୍ଟିକୁ ଗୁଡ଼େଇଥିବ, ସେ ଟେପ୍ ପଟ ପୋର୍ସନଟି ତୁମର ଏକଦମ ରଙ୍ଗହୀନ ରହିବ। ଶର୍କରା ଅଛି, ତେଣୁ ସେଇଟା ରଙ୍ଗହୀନ ରହିବ। ଯେଉଁ ପୋର୍ସନଟାରେ ଶର୍କରା ନାହିଁ, ସେଇଟା ହେଇଯିବ blue black colour ହେଇଯିବ। କ'ଣ ପାଇଁ? କାହିଁକି ନା ଆୟୋଡ଼ିନର କଲର୍। ସେଇଟା ପର୍ଯ୍ୟବେକ୍ଷଣରେ ଲେଖିବ। ପରୀକ୍ଷଣରେ ତୁମେ ଲେଖିଦେଲ ଟିଲ୍ ଆୟୋଡ଼ିନ୍ ଦ୍ରବଣରେ ବୁଡ଼େଇବା ପର୍ଯ୍ୟନ୍ତ। ପର୍ଯ୍ୟବେକ୍ଷଣରେ ଲେଖିବ ଯେ ପ୍ରଥମେ ଆମେ ଯେତେବେଳେ ସ୍ପିରିଟ୍ରେ ବୁଡ଼େଇଲେ, ସେତେବେଳେ ପତ୍ରର ହରିତକଣା ଗୁଡ଼ିକ ଚାଲିଗଲା। ପାଣିରେ ଧୋଇବା ଫଳରେ ପତ୍ରଟି ପୁରା ସ୍ପିରିଟ୍ ଇଏରୁ ବାହାରିଗଲା। ତାପରେ ଆମେ ତାକୁ ଲଘୁ ଆୟୋଡ଼ିନ୍ ଦ୍ରବଣରେ ବୁଡ଼ାଇଲେ, ସେଥିପାଇଁ ଆୟୋଡ଼ିନର କଲର୍ ତକ ରଙ୍ଗହୀନ ପତ୍ରଟି ନେଇଯିବ ନାହିଁ କି? କିନ୍ତୁ ଯେଉଁ ପୋର୍ସନଟା ଆମେ ବ୍ଲାକ୍ ଟେପ୍ରେ ଗୁଡ଼େଇଥିଲେ, ସେ ପୋର୍ସନରେ ତାର ଯିବ ନାହିଁ ଆୟୋଡ଼ିନଟା। ଆୟୋଡ଼ିନ୍ ସେଠି ଯିବ ନାହିଁ। ସେଠି ଶର୍କରା ଅଛି ବୋଲି ଜଣାପଡ଼ିବ, କାହିଁକି ନା ସେଠି କଲର୍ ଚେଞ୍ଜ ହେବ ନାହିଁ। କିନ୍ତୁ ଯେଉଁଟା ରଙ୍ଗହୀନ ପୋର୍ସନ୍ ଥିଲା, ଏଇ ପୋର୍ସନଟି ଯେଉଁଟା ରଙ୍ଗହୀନ, ଏତକ ରଙ୍ଗହୀନ ହେଇଯାଇଥିଲା ପାଣି ସ୍ପିରିଟ୍ରେ ବୁଡ଼େଇଲା ଫଳରେ, ଆୟୋଡ଼ିନ୍ ଦ୍ରବଣରେ ବୁଡ଼େଇଲା ଫଳରେ ସେଠି ବ୍ଲୁ ବ୍ଲାକ୍ କଲର୍ର ବା କଳା ନୀଳ କଲର୍, କାଳିଆ ନୀଳ କଲର୍ର ହୋଇଯିବ। ସେଇଟାକୁ କାହିଁକି ହେବ?
କାହିଁକି ନା ସେଠି ଆଉ ଷ୍ଟାର୍ଚ ନାହିଁ, ଠିକ୍ ଅଛି, ବା ଶର୍କରା ନାହିଁ। ସୋ ଏଥିରୁ ଆମେ କ'ଣ ମାନେ ଚିନ୍ତା କଲେ, ସିଦ୍ଧାନ୍ତରେ ଏହା ପହଞ୍ଚିବା ଯେ ପତ୍ରର ଖାଲି ଅଂଶ ଯେହେତୁ ଆୟୋଡିନର ରଙ୍ଗଟି ନେଇଗଲା, ସେଥିପାଇଁ ଆମେ ଜାଣିଲେ ଯେ ସେଠାରେ ନିଶ୍ଚିତ ଭାବରେ ଶର୍କରା ନାହିଁ ଆଉ ସେଇଟା ଧୋଇ ହେଇଯାଇଛି ଏବଂ ଯେଉଁଟା ଗୁଡ଼ା ହେଇକି ଥିଲା ସେଥିରେ ଯେଉଁ ଶର୍କରାଟି ଥିଲା, ସେଥିପାଇଁ ତାହା ଆୟୋଡିନ ସହିତ କୌଣସି ସମ୍ପର୍କ ସ୍ଥାପନ କଲା ନାହିଁ। ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟିଏ ପରୀକ୍ଷା କରିବା। ପରୀକ୍ଷାରେ ଆମେ ଜାଣିବାକୁ ଚାହିଁବା ଯେ ଆଲୋକ ଶ୍ଳେଷଣ ପାଇଁ ପତ୍ର ହରିତର ଆବଶ୍ୟକତା ଅଛି କି ନାହିଁ। ସେଥିପାଇଁ ତୁମକୁ ଆଉ ଗୋଟିଏ ପରୀକ୍ଷା କରିକି ଦେଖେଇବି। ପିଲାମାନେ, ତୁମକୁ ଏଠି ଗୋଟେ କଥା କହିବାକୁ ଚାହିଁବି। ଯେଉଁଠି ଏଇଠି କଳା କଲର୍ ଦେଇଛି, ସେଠି ଶର୍କରା ନାହିଁ ବୋଲି ତୁମେ ଲେଖିପାରିବନି। ସେଠି ଶର୍କରା ଅଛି, କାହିଁକି ନା ଆୟୋଡିନ ଦ୍ରବଣରେ ବୁଡ଼େଇଲା ପରେ ସେଇଟା ଶର୍କରା ସହିତ ବା ମଣ୍ଡଦ ସହିତ ରାସାୟନିକ ପ୍ରତିକ୍ରିୟା କରିକି ନୀଳ କଲର୍ ହେଉଛି ବା ବ୍ଲୁ ବ୍ଲାକ୍ କଲର୍ ହେଉଛି। ସେଥିପାଇଁ ଯେଉଁଠି ଆମେ ଗୁଡ଼େଇଥିଲେ ବ୍ଲାକ୍ ଟେପ୍, ସେଇଟା କଲରଲେସ୍କୁ କଲରଲେସ୍ ରହୁଛି, ସେଠି ଶର୍କରା ନାହିଁ। ବହିରେ ଏଇଟା ଭୁଲ ଚିତ୍ର ଦେଇଛି, ସେଇଟା ମୁଁ ଏଠି କରେକ୍ସନ୍ କରୁଛି। ଯେଉଁଟା ଆମେ ବ୍ଲାକ୍ ଟେପ୍ ଗୁଡ଼େଇଲେ ସେଠି ଖାଦ୍ୟ ପ୍ରସ୍ତୁତ ହୋଇପାରିଲା ନାହିଁ, କାହିଁକି ନା ସେଇଟା ଆଲୋକ ପାଇଲା ନାହିଁ। ଆଲୋକର ଆବଶ୍ୟକତା ଦେଖାଇବା ପାଇଁ ଆମେ ପରୀକ୍ଷାଟି କରିଥିଲେ। ତେଣୁ ଆମେ ପରୀକ୍ଷାରୁ ଯେତେବେଳେ ଆମେ ଆୟୋଡିନ ଦ୍ରବଣରେ ବୁଡ଼େଇଲେ, ଆମେ ଦେଖିଲେ ଯେଉଁଟାକୁ ବ୍ଲାକ୍ ଟେପ୍ରେ ଗୁଡ଼େଇଥିଲେ ସେଇଟା ଆଲୋକ ପାଇଲା ନାହିଁ ଏବଂ ସେ ଜାଗାଟି କଲରଲେସ୍ ହୋଇକି ରହିଲା ଏବଂ ଯେଉଁ ପାର୍ଟଟି ତୁମର କଲର୍ ହୋଇଛି, ବ୍ଲୁ ବ୍ଲାକ୍ କଲର୍ ଆୟୋଡିନ ଦ୍ରବଣ ଯୋଗୁଁ, ସେଠି ନିଶ୍ଚିତ ଭାବରେ ଶର୍କରା ଅଛି ବୋଲି ଜଣାପଡ଼ିଲା। ତାମାନେ ସେ ପାର୍ଟ ତଳ ଉପର ଏଇ ଦୁଇଟା ଯାକ ପାର୍ଟରେ ଖାଇବା ତିଆରି ହୋଇଛି ଏବଂ ଆଲୋକ ଥିବା ଯୋଗୁଁ ହିଁ ଖାଇବାଟି ତିଆରି ହୋଇପାରିଛି। ମନେ ରଖ, ଯଦି ଆୟୋଡିନ ଲାଗିକି ଖାଦ୍ୟଟି ନୀଳ କଲର୍ ହେଲା, ଆୟୋଡିନ ଦ୍ରବଣରେ ବୁଡ଼ିଲା ପରେ ଯଦି ଖାଦ୍ୟଟି ବ୍ଲୁ ବ୍ଲାକ୍ ହେଲା, ତା ମାନେ ହେଉଛି ଯେ ସେଠି ଶର୍କରା ଅଛି ଏବଂ ସେଥିପାଇଁ ସେଇଟା ଏମିତି ଡାର୍କ କଲର୍ ହେଲା। ସେ ପରୀକ୍ଷାରୁ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆଲୋକ ଶ୍ଳେଷଣ ପାଇଁ ଆଲୋକର ଆବଶ୍ୟକତା ରହିଛି। ଏବେ ପରୀକ୍ଷା 2କୁ ଯିବା। ପରୀକ୍ଷା 2ରେ ଆମେ ଗୋଟିଏ କ୍ରୋଟନ୍ ଗଛର ପତ୍ର ନେବା। କ୍ରୋଟନ୍ ଗଛର ପତ୍ରକୁ ତୁମେ ଦେଖିଥିବ, ଆମର ଗଛ ସାଇଡ଼ରେ ତିଆରି କରାଯାଏ। ହଳଦିଆ ଏଇ ପୋର୍ସନଟା ୟେଲୋ କଲର୍ ଥାଏ, ଏଇ ପୋର୍ସନଟା ୟେଲୋ ଥାଏ, ତା ଚାରିପାଖରେ ଗ୍ରୀନ୍ କଲର୍ ଥାଏ। ମନେ ଥିବ ତୁମର, ଦେଖିଥିବ ନିଶ୍ଚୟ ଗଛଟି ତୁମର ଚାରିପାଖରେ। ଏଇଟାର ଯେଉଁଟା ଗ୍ରୀନ୍ କଲର୍ ଦେଖାଯାଏ ସେଟାରେ ପତ୍ର ହରିତ ଅଛି, ଆଉ ଯେଉଁଟା ଭିତରଟା ୟେଲୋ ସେଠି ପତ୍ର ହରିତ ନାହିଁ। ତ ଆମେ ତାକୁ ଆଣିକି ଯଦି ଫୁଟନ୍ତା ସ୍ପିରିଟରେ ବୁଡ଼େଇବା ହେଲେ କ'ଣ ହେବ? ସେଇଟା କଲରଲେସ୍ ହୋଇଯିବ। ଏଠି ବି ତୁମେମାନେ ସେମିତି ଲେଖିବ କ'ଣ ପରୀକ୍ଷାର ଉଦ୍ଦେଶ୍ୟ କ'ଣ, ଆବଶ୍ୟକୀୟ ଉପକରଣ କ'ଣ, ପର୍ଯ୍ୟବେକ୍ଷଣ ପରୀକ୍ଷଣଟି କିପରି କଲ, ତାପରେ ପର୍ଯ୍ୟବେକ୍ଷଣକୁ ଆସିବ, ତାପରେ ସିଦ୍ଧାନ୍ତକୁ ଆସିବ। ତ ଆବଶ୍ୟକୀୟ ଉପକରଣରେ ତୁମେ ଗୋଟିଏ କ୍ରୋଟନ୍ ଗଛର ପତ୍ର ନେବ ଯେଉଁଟାକି ସୂର୍ଯ୍ୟାଲୋକରେ ରହିଛି, ସ୍ପିରିଟ୍ ନେବ, ଆୟୋଡିନ ଦ୍ରବଣ ନେବ। ତୁମେ କ'ଣ ଦେଖେଇବାକୁ ଚାହୁଁଛ ଯେ ପତ୍ର ହରିତର ଆବଶ୍ୟକତା, ସେଥିପାଇଁ ହିଁ ତୁମେ କ୍ରୋଟନ୍ ଗଛର ପତ୍ର ନେଇଛ, ଯେଉଁଠି ଦୁଇଟା କଲର୍ର ପତ୍ରରେ ଦୁଇଟି କଲର୍ ଅଛି, ଗୋଟେ ୟେଲୋ କଲର୍ ଯେଉଁଠି ପତ୍ର ହରିତ ନାହିଁ, ଗୋଟେ ଗ୍ରୀନ୍ କଲର୍ ଯେଉଁଥିରେ ପତ୍ର ହରିତ ଅଛି। ହେଲା, ତାପରେ ସ୍ପିରିଟ୍ରେ, ଗରମ ସ୍ପିରିଟ୍ରେ ବୁଡ଼େଇଲା ଫଳରେ ପତ୍ରଟି କଲରଲେସ୍ ହୋଇଯିବ, ରାଇଟ୍? କଲରଲେ ବର୍ଣ୍ଣହୀନ ହୋଇଯିବ। ବର୍ଣ୍ଣହୀନ ହେଲା ପରେ ଆମେ ତାକୁ ଲଘୁ ଆୟୋଡିନ ଦ୍ରବଣରେ ପୁଣି ବୁଡ଼େଇବା। ହେଲେ ଆମେ ଦେଖିବା ଯେଉଁଠି ଆମର ପତ୍ର ହରିତ ନଥିଲା ସେଠି ଶର୍କରା ରହିବ ନାହିଁ, ମାନେ ୟେଲୋ କଲର୍ରେ ତୁମର ଶର୍କରା ରହିବ ନାହିଁ, ତେଣୁ ସେଇଟା ବ୍ଲୁ ବ୍ଲାକ୍ କଲର୍ ହେବ ନାହିଁ। ଯେଉଁଟା ଶର୍କରା ଅଛି ସେଇଟା ତୁମର ବ୍ଲୁ ବ୍ଲାକ୍ କଲର୍ ହୋଇଯିବ। ତା ମାନେ କ'ଣ ବୁଝିଲ? ପତ୍ର ହରିତ ଥିବା ଜାଗାରେ ତ ତମେ ପରୀକ୍ଷଣରେ ପ୍ରଥମେ ଲେଖିବ ଆମେ ସ୍ପିରିଟରେ ବୁଡ଼ାଇବା, ହେଲେ ପତ୍ରଟି ବର୍ଣ୍ଣହୀନ ହୋଇଯିବ। ବର୍ଣ୍ଣହୀନ ହେଲା ପରେ ଆମେ ଯେତେବେଳେ ଲଘୁ ଆୟୋଡିନ ଦ୍ରବଣରେ ବୁଡ଼ାଇବା, ଆମେ ଦେଖିବା ଯେ ପତ୍ରର ମଝି ଅଂଶତିକ ସମାନ ପତ୍ର ବର୍ଣ୍ଣହୀନ ରହିବ ଏବଂ ସାଇଡ୍ ଅଂଶତକ ପତ୍ରର ପାର୍ଶ୍ୱତକ ବ୍ଲୁ ବ୍ଲାକ୍ କଲର୍ ବା ନୀଳ ଏବଂ କାଳିଆ ଦୁଇଟାକ ମିଶିକି ରଙ୍ଗ ହୋଇଯିବ। ତ ସେଇଟା କାହିଁକି ହେଲା? ଆମେ ଜାଣିଛେ ଯେ ଯଦି ଶର୍କରା ଅଛି, ଶର୍କରା ଥିଲେ ହିଁ ତାହା ଆୟୋଡିନ ସାଙ୍ଗେ ମିଶିକି କଲର୍ଟା କ'ଣ ଦେଖେଇବ? କଲର୍ଟି ଦେଖେଇବ ନୀଳ ଗାଢ଼ ନୀଳ କଲର୍ ଦେଖେଇବ। ତୁମେ ଏଇଟାକୁ ଗାଢ଼ ନୀଳ ଲେଖିଲେ ବେଟର୍ ହେବ। ସୋ ତୁମେମାନେ ଏଇଟାକୁ ଲେଖିବ ଗାଢ଼ ନୀଳ, ଯେଉଁଟା ହେଉଛି ଆକ୍ଚୁଆଲି ବ୍ଲୁ ବ୍ଲାକ୍। ତ ଯଦି ଶର୍କରା ସହିତ ଆୟୋଡିନ୍ ମିଶୁଛି, ଗାଢ଼ ନୀଳ ହେବ। ଶର୍କରା ଅଛି ବୋଲି ଗାଢ଼ ନୀଳ ହେଉଛି, ତା ମାନେ ପତ୍ର ହରିତ ଯେଉଁଠି ଥିଲା ସେଇଠି ହିଁ ଶର୍କରା ହେଇଛି ଆଉ ଖାଦ୍ୟ ପ୍ରସ୍ତୁତ ହୋଇଛି ବା ଆଲୋକ ଶ୍ଳେଷଣ ହେଇଛି ବୋଲି ଲେଖିବ ତୁମର ସିଦ୍ଧାନ୍ତରେ। ସେଥିପାଇଁ ତୁମେ ସିଦ୍ଧାନ୍ତରେ ଲେଖିବ। ଆମେ ଯେହେତୁ ଦେଖିଲେ ଯେ କେବଳ ପାର୍ଶ୍ୱରେ ଯେଉଁଠି ଆଗରୁ ସବୁଜ କଲର୍ ଥିଲା, ପତ୍ର ହରିତ ଥିଲା, ସେଇଠାରେ ହିଁ ଗାଢ଼ ନୀଳ କଲର୍ ଆସିଛି ଆୟୋଡିନ୍ ଦ୍ରବଣରେ ବୁଡ଼େଇବାଠୁ, ଆମେ ସେଠୁ ଜାଣିଲେ ଯେ ସେଇଠାରେ ହିଁ ଖାଦ୍ୟ ପ୍ରସ୍ତୁତ ହେଇଛି। ତେଣୁ ଆଲୋକ ଶ୍ଳେଷଣ ପାଇଁ ପତ୍ର ହରିତର ଆବଶ୍ୟକତା ରହିଛି। ଏହି ଦୁଇଟି ପରୀକ୍ଷା ତୁମ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ତୁମେମାନେ ଏଥିରେ ପ୍ରାୟ ପରୀକ୍ଷାଟି ପଢ଼ିଲେ ଆରାଉଣ୍ଡ 5 ମାର୍କର ଆସିବ, ଯେଉଁଥିରେ ଚିତ୍ର ବି ରହିବ, କାହା ପରେ କ'ଣ ଲେଖୁଛ ଏବଂ ସିଦ୍ଧାନ୍ତଟି କ'ଣ ରହୁଛି ସବୁ ଲେଖା ହେବ। ତେଣୁ ଭଲ ଭାବରେ ସେଗୁଡ଼ିକ ଲେଖିକି ଗୋଟେ ସବୁ ଯାହା ଯାହା ପଏଣ୍ଟ ଗୁଡ଼ିକ ମୁଁ ତୁମକୁ ଡାକିଛି। ଫାର୍ଷ୍ଟ ପରୀକ୍ଷାର ଉଦ୍ଦେଶ୍ୟ ଲେଖିବ, ଆବଶ୍ୟକୀୟ ଉପକରଣ ଲେଖିବ, ପରୀକ୍ଷଣଟି ଲେଖିବ, ପର୍ଯ୍ୟବେକ୍ଷଣ ଲେଖିବ, ସିଦ୍ଧାନ୍ତ ଲେଖିବ। 5ଟା ପଏଣ୍ଟ, ତା ବାଦ ଚିତ୍ର। ଏ ସବୁ ହେଲା ପରେ 5 ମାର୍କ ତୁମକୁ ପ୍ରପରଲି ମିଳିବ। ଆଉ ଗୋଟିଏ ପରୀକ୍ଷା ଅଛି, କ'ଣ ଦେଖିବା? ପରୀକ୍ଷା 3ରେ ଆମେ ଦେଖିବାକୁ ଚାହୁଁଛେ ଆଲୋକ ଶ୍ଳେଷଣ ପାଇଁ ଅଙ୍ଗାରକାମ୍ଳର ଆବଶ୍ୟକତା ରହିଛି। ସେଇଟା କେମିତି ଦେଖେଇବା? ଅଙ୍ଗାରକାମ୍ଳ ତ ଆମେ ଧରିପାରିବାନି, ଦେଖିପାରିବାନି, ସେଇଟା ଗୋଟେ ଗ୍ୟାସ୍। ତ ଗୋଟେ କ'ଣ କରିବା, ଗୋଟିଏ ପତ୍ର ନେବା, ଗୋଟେ ପୋର୍ସନକୁ ଆମେ ଗୋଟେ ଇଏ ଭିତରେ ପୂରେଇକି, ବଟଲ ଭିତରେ ପୂରେଇକି ରଖିବା, ଯେଉଁଥିରେ ସୂର୍ଯ୍ୟାଲୋକ ତ ପଡ଼ିବ, କିନ୍ତୁ ପତ୍ର ହରିତ ସୂର୍ଯ୍ୟାଲୋକ ପାଇପାରିବ, କାହିଁକିନା ଏଇଟା ଗୋଟେ ଗ୍ଲାସ୍ର ଆମେ ଇଏଟା ନେଇଛେ, ଯେଉଁଟାକୁ ପତ୍ରକୁ ତା ଭିତରେ ପୂରେଇଛେ ଆଉ ତା ଭିତରେ କିଛି କଷ୍ଟିକ୍ ପୋଟାସ୍ ରଖିଛେ। ତ ଏଇଠି ସେ ସୂର୍ଯ୍ୟାଲୋକ ପାଉଛି, ଏଇଟା ମଧ୍ୟ ସୂର୍ଯ୍ୟାଲୋକ ପାଉଛି ଏବଂ ଏଠି ଆମେ ପାଣି ପତ୍ରକୁ ଦେଲେ, ତା ଛଡ଼ା ତାକୁ 2-3 ଘଣ୍ଟା ବାହାରେ ରଖିଲେ ଆଉ ତାପରେ ଆଣିକି ପତ୍ରକୁ ପରୀକ୍ଷା କରିବା। ପତ୍ରକୁ ଯେତେବେଳେ ଆମେ ପରୀକ୍ଷା କରିବା, ସେମ୍ ଜିନିଷ ସ୍ପିରିଟ୍ରେ ବୁଡ଼ାଇବା, ବର୍ଣ୍ଣହୀନ କରିବା। ବର୍ଣ୍ଣହୀନ କଲା ପରେ ଆମେ ଆୟୋଡିନ୍ ଦ୍ରବଣରେ ଷ୍ଟାର୍ଚ ପାଇଁ ପରୀକ୍ଷା କରିବା। ତୁମେମାନେ ଦେଖିପାରିବ ଯେ ଯେଉଁ ପୋର୍ସନଟି ଏଇ ବଟଲର, କାଚ ବଟଲର ବାହାରେ ଅଛି, ସେଠି ଷ୍ଟାର୍ଚ ଥିବ, ତେଣୁ ସେଇଟା ଗାଢ଼ ନୀଳ କଲର୍ ହୋଇଯିବ। କିନ୍ତୁ ଯେଉଁ ପୋର୍ସନଟି କଷ୍ଟିକ୍ ପୋଟାସ୍ ଭିତରେ ରହିଥିଲା, ସେଠି ଯେହେତୁ ଅଙ୍ଗାରକାମ୍ଳ ନାହିଁ। କାହିଁକି ଅଙ୍ଗାରକାମ୍ଳ ନାହିଁ? କଷ୍ଟିକ୍ ପଟାସ ମାନେ ହେଉଛି, ସେଇଟା ହେଉଛି ଗୋଟିଏ କ୍ଷାର। କ୍ଷାର ତାର ଫର୍ମୁଲା ହେଉଛି C K KOH। KOH ଅଙ୍ଗାରକାମ୍ଳ ଯେଉଁଟା ବାହାରିବ, ସେ ଅଙ୍ଗାରକାମ୍ଳକୁ ସିଏ ଶୋଷଣ କରିନେବ, ତେଣୁ ଏ ଅଂଶଟି ବର୍ଣ୍ଣହୀନ ରହିବ। ଯେହେତୁ ସେଠାରେ ଅଙ୍ଗାରକାମ୍ଳ ନାହିଁ, ସେଥିପାଇଁ ଯେଉଁ ପୋର୍ସନଟି କାଚ ବୋତଲ ଭିତରେ ପଶିକି ଥିଲା, ସେଇଟା ଗାଢ଼ ନୀଳ କଲର୍ ହେବ ନାହିଁ। ଏଇଟା ଭଲ କରି ତୁମର ଆବଶ୍ୟକୀୟ ଉପକରଣରେ ଲେଖିବ, ତୁମର ପରୀକ୍ଷଣ କରିବ, ସେଥିରେ ଯାହା ଯାହା ଲେଖିବା କଥା ଲେଖିବ। କେମିତି ତୁମେ ପତ୍ରର ଅଧା ଅଂଶ ଗୋଟେ କଷ୍ଟିକ୍ ପୋଟାସ୍ ଥିବା କାଚ ବୋତଲରେ ପୂରେଇକି ରଖିଲ ଏବଂ ପତ୍ରର ଆର ପାର୍ଶ୍ୱଟି ଗୋଟିଏ ପାଣି ଜଳ ଥିବା ପାତ୍ରରେ ରଖିଲ, ସୂର୍ଯ୍ୟାଲୋକରେ 2ରୁ 3 ଘଣ୍ଟା ରଖିଲ, ପର୍ଯ୍ୟବେକ୍ଷଣରେ ରଖିବ। ତାପରେ ଆମେ ସ୍ପିରିଟ୍ରେ, ଫୁଟନ୍ତା ସ୍ପିରିଟ୍ରେ ବୁଡ଼େଇବା ଏବଂ ବର୍ଣ୍ଣହୀନ କରିବା। ତାପରେ ଆୟୋଡିନ୍ ଦ୍ରବଣରେ ବୁଡ଼େଇବା ଏବଂ ଆମେ ଦେଖିପାରିବା ଯେଉଁଟା ସୂର୍ଯ୍ୟାଲୋକରେ ରହିଛି, ଖୋଲାରେ ରହିଛି, ପାଣି ପାଇଛି, ସେଠାରେ ତୁମର ଗାଢ଼ ନୀଳ କଲର୍ ହୋଇଯିବ। କିନ୍ତୁ ଯେଉଁଟା କାଚ ବଟଲ ଭିତରେ ଥିଲା, ସୂର୍ଯ୍ୟାଲୋକ ସେ ପାଇଛି, ସେଥିରେ ପତ୍ର ହରିତ ବି ଅଛି, ତାହେଲେ କ'ଣ ନାହିଁ ଯେ ସେ ଷ୍ଟାର୍ଚ ପ୍ରଡ୍ୟୁସ୍ କରିପାରିଲା ନାହିଁ ବା ଶର୍କରା ମିଳିଲା ନାହିଁ ଯେ ବ୍ଲୁ ବ୍ଲାକ୍ ହେଲା ନାହିଁ? ଶର୍କରା କାହିଁକି ନାହିଁ? କେବଳ ଗୋଟିଏ ଜିନିଷ ସେ ପାଇନାହିଁ, ସିଏ ଅଙ୍ଗାରକାମ୍ଳଟି ପାଇନାହିଁ। ତେଣୁ ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆଲୋକ ଶ୍ଳେଷଣ ପାଇଁ ଅଙ୍ଗାରକାମ୍ଳ ମଧ୍ୟ ନିତାନ୍ତ ଆବଶ୍ୟକ। ଏହି କ୍ୱେଶ୍ଚିନ୍ ଗୁଡ଼ିକ ପଡ଼ିଲେ 3ରୁ 5 ମାର୍କସ୍ ଭିତରେ ଏହି ସ୍ପାନ୍ରେ ପଡ଼ିପାରେ। ତେଣୁ କ୍ୱେଶ୍ଚିନ୍ସ ଏହି ତିନିଟା ଯାକ ପରୀକ୍ଷା ମୁଁ ଚାହିଁବି ତୁମେମାନେ ଲେଖିବ ତୁମର କପିରେ। ମୁଁ ତୁମକୁ ନୋଟ୍ସ ଗୁଡ଼ିକ ଦେଇଦେଇଛି, କି ୱାର୍ଡ଼ସ୍ ଗୁଡ଼ିକ କାହା ପରେ କେଉଁଟା ଲେଖିବା କଥା କହିଦେଇଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନକୁ ଯାଇକି ଲେଖି ଜଣାଇବ। ଭିଡ଼ିଓଟି କରିବା ପ୍ରଯୁଜ୍ୟ ମନେ ହେଲେ ଆମେ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବୁ। Till then, have a good day, take care. ଆମର ଏହି ପୋଷଣ ଚାପ୍ଟରଟି ଫିନିଶ୍ ହେଇଛି, ନେକ୍ସଟ ଶ୍ୱସନକୁ ଆମେ ଯିବା। ସେ ପର୍ଯ୍ୟନ୍ତ ମୁଁ ଚାହିଁବି ଯେ ତୁମେମାନେ ସେକେଣ୍ଡ ଚାପ୍ଟରଟି ବହିରେ ଥରେ ପଢ଼ିଦିଅ, ହେଲେ ମୁଁ ପଢ଼େଇଲା ବେଳେ ପୁରା ଭଲରେ ବୁଝିଯିବ ଏବଂ ସୁନ୍ଦର ଭାବରେ ଲେଖିପାରିବ। Take care, have a good day.